ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ରବିବାର ମହାକାର୍ତ୍ତିକ ମାସର ପଞ୍ଚୁକ ବ୍ରତ। ନଭେମ୍ବର 2 ତାରିଖରୁ ପଞ୍ଚୁକ ବ୍ରତ ପାଳନ କରିବେ ବ୍ରତଧାରୀ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। କାର୍ତ୍ତିକର ସ୍ୱତନ୍ତ୍ର ବାଳଭୋଗ ଧୂପଦୀପ ନିର୍ଘଣ୍ଟ ଅନୁଯାୟୀ ରାତି 4ଟାରୁ ଦ୍ୱାରଫିଟା ସହ ସଅଳ ନୀତି ଉପରେ ମରତିକୋଟ ଠାରୁ ଶ୍ରୀନଅର, ଶ୍ରୀନଅର ଠାରୁ ସିଂହଦ୍ୱାର ତିନି ପର୍ଯ୍ୟାୟରେ ହୋଇଛି ବ୍ୟାରିକେଡ ଦର୍ଶନ ବ୍ୟବସ୍ଥା। ସୁରକ୍ଷା ଦୃଷ୍ଟିକୋଣରୁ 32 ପ୍ଲାଟୁନ ଫୋର୍ସ ମୁତୟନ ସହ ଭିତର ଓ ବାହାର ଦର୍ଶନ ଉପରେ ଦିଆଯାଇଛି ଗୁରୁତ୍ୱ। ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ, ପଞ୍ଚୁକ ସମୟରେ ଭକ୍ତମାନେ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରି ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଭକ୍ତଙ୍କ ସୁବିଧା ଓ ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକଠାରୁ ବ୍ୟାରିକେଡ ବ୍ୟବସ୍ଥା ସହିତ
ଟେଣ୍ଟ ବ୍ୟବସ୍ଥା କରାଯାଇଛି। ଟେଣ୍ଟ ବ୍ୟବସ୍ଥା କରାଯାଉଛି। ତିଥି କ୍ଷୟ ଯୋଗୁଁ ଚଳିତ ଥର 5 ଦିନ ପରିବର୍ତ୍ତେ 4 ଦିନ ବିଶିଷ୍ଟ ହେବ ପଞ୍ଚୁକ। ତେଣୁ ଚତୁର୍ଦ୍ଦଶୀରେ ମହାପ୍ରଭୁଙ୍କ ଲକ୍ଷ୍ମୀ ନୃସିଂହ ବେଶ ଦର୍ଶନ ହେବ ନାହିଁ। ପଞ୍ଚୁକର ପ୍ରତ୍ୟେକ ଦିନ ମହାପ୍ରଭୁ ଆଡ଼ାକାନି, ଶ୍ରୀ ପୟର ଓ କୁଣ୍ଡଳୀ ଇତ୍ୟାଦି ପିନ୍ଧି ଦର୍ଶନ ଦେବେ। କାର୍ତ୍ତିକ ପୂର୍ଣ୍ଣିମାରେ ସ୍ୱତନ୍ତ୍ର ରାଜାଧିରାଜ ବେଶ ବା ସୁନାବେଶରେ ଦର୍ଶନ ଦେବେ। ପରବର୍ତ୍ତୀ ଖବର, ଇଲେକ୍ଟ୍ରିକ୍ କାର୍ କିମ୍ବା ବାଇକ୍କୁ ଘରେ ଚାର୍ଜ କଲେ ଯିବାକୁ ପଡ଼ିବ ଜେଲ୍। ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧିକୁ ଦୃଷ୍ଟିରେ ରଖି ଦେଶର ଅଧିକାଂଶ ଲୋକ ବୈଦ୍ୟୁତିକ ଯାନ ଆଡ଼କୁ ମୁହାଁଇଛନ୍ତି। କିନ୍ତୁ ବୈଦ୍ୟୁତିକ ଯାନ ବିଷୟରେ ଅନେକ ତଥ୍ୟ କ୍ରମାଗତ ଭାବରେ ବାହାରକୁ ଆସୁଛି। ବାସ୍ତବରେ ବର୍ତ୍ତମାନ ଯେଉଁମାନେ ଇଲେକ୍ଟ୍ରିକ୍ ଯାନ ଚାର୍ଜ କରନ୍ତି, ସେମାନଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। କାରଣ କେନ୍ଦ୍ରୀୟ ଅଞ୍ଚଳ ବିଦ୍ୟୁତ ବିତରଣ କମ୍ପାନୀ ଘରୋଇ ବିଦ୍ୟୁତ ଠାରୁ ବିଦ୍ୟୁତ କାର୍, ସ୍କୁଟର କିମ୍ବା ବାଇକ୍ ଚାର୍ଜ କରିବା ସହିତ କୃଷି ବିଦ୍ୟୁତ ସଂଯୋଗ ପାଇଁ ଏହାକୁ ଅପରାଧ ଶ୍ରେଣୀରେ ସ୍ଥାନିତ କରିଛନ୍ତି। ଯଦି କୌଣସି ବ୍ୟକ୍ତି ଏହି ଅପରାଧ କରନ୍ତି, ତେବେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ସୂଚନାଯୋଗ୍ୟ ଯେ ଏହି ସମୟରେ ମଧ୍ୟପ୍ରଦେଶ ସରକାର ଏହି ନିୟମକୁ କଡ଼ାକଡ଼ି ପାଳନ କରିବାକୁ ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ସେମାନଙ୍କ ପାଇଁ ବିଦ୍ୟୁତ ଖର୍ଚ୍ଚ କରିବାକୁ ଯୁକ୍ତିଯୁକ୍ତ ଅଟେ। ପରବର୍ତ୍ତୀ ଖବର, ବିନା ସୁଧରେ ମିଳିବ 5 ଲକ୍ଷ ଋଣ। ଛୋଟ ବ୍ୟବସାୟୀଙ୍କ ପାଇଁ ବଡ଼ ଯୋଜନା। ଗରିବ ଓ ପଛୁଆ ବର୍ଗଙ୍କ ଆର୍ଥିକ କ୍ଷେତ୍ରରେ ବିକାଶ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଏହାଦ୍ୱାରା କୋଟି କୋଟି ହିତାଧିକାରୀ ଉପକୃତ ବି ହେଉଛନ୍ତି। ଏଭଳି ଯୋଜନା ମାଧ୍ୟମରେ ସରକାର ସ୍ୱାବଲମ୍ବୀ ହେବାକୁ ଚାହୁଁଥିବା ବ୍ୟକ୍ତିବିଶେଷଙ୍କୁ ବିନା କୌଣସି ସୁଧରେ କିମ୍ବା କମ୍ ସୁଧରେ ଋଣ ବି ଯୋଗାଇ ଦେଉଛନ୍ତି। ଏହି ଯୋଜନାରେ ସାମିଲ ହେବାକୁ ହେଲେ ମହିଳା ବୟସ 18ରୁ 50 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ମହିଳା କୌଣସି ଏକ ସ୍ୱୟଂ ସହାୟକ ଯୋଜନାରେ ଯୋଡ଼ି ହୋଇ ରହିଥିବା ଆବଶ୍ୟକ। ତେବେ ପରିବାର କୌଣସି ବ୍ୟକ୍ତି ସରକାରୀ ଚାକିରି କରିଥିଲେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଋଣ ଆବେଦନ ପାଇଁ କେତେକ ନିର୍ଦ୍ଦିଷ୍ଟ ଦସ୍ତାବିଜର ଆବଶ୍ୟକତା ରହିଛି। ଆବେଦକଙ୍କ ପାଖରେ ଆଧାର କାର୍ଡ, ପାନ୍ କାର୍ଡ, ଠିକଣା ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ସହ ବ୍ୟାଙ୍କ ପାସବୁକ୍ ରହିଥିବା ଆବଶ୍ୟକ। ମହିଳାମାନେ ନିକଟସ୍ଥ ବ୍ୟାଙ୍କ, ପଞ୍ଚାୟତ କାର୍ଯ୍ୟାଳୟରୁ ଲକ୍ଷପତି ଦିଦି ଯୋଜନାର ଫର୍ମ ପାଇପାରିବେ। ଜରୁରୀ ଦସ୍ତାବିଜ ଦାଖଲ କରିବା ପରେ ବ୍ୟାଙ୍କ ଏହାକୁ ଯାଞ୍ଚ କରିବ। ଏହାପରେ ବ୍ୟାଙ୍କରୁ ବିନା ସୁଧରେ ଋଣ ପାଇପାରିବେ ମହିଳାମାନେ।
ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସ ଟେନସନ ଶେଷ। ବିନା ଲାଇସେନ୍ସରେ ଯେକୌଣସି ସ୍ଥାନ ବୁଲାବୁଲି କଲେ ମଧ୍ୟ ଧରିବ ନାହିଁ ପୋଲିସ। ଯଦି ଆପଣ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସକୁ ରଖିବାକୁ ଭୁଲି ଯାଇଛନ୍ତି ଏବଂ ଏହି ଘଟଣାରେ ଏପର୍ଯ୍ୟନ୍ତ 1000ରୁ ଅଧିକ ଲୋକଙ୍କ ଚାଲାଣ କଟାଯାଇଛି, ତେବେ ବର୍ତ୍ତମାନ ଆପଣଙ୍କ ପାଇଁ ଏକ ଖୁସି ଖବର ଅଛି। ବାସ୍ତବରେ ବର୍ତ୍ତମାନ ଯଦି ଆପଣ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସକୁ ଭୁଲି ଯାଆନ୍ତି ଏବଂ ଏହି ସମୟ ମଧ୍ୟରେ ଆପଣ ଗାଡ଼ି ଚଳାଇବା ସମୟରେ ଯାଞ୍ଚ କରନ୍ତି, ତେବେ ଟ୍ରାଫିକ୍ ପୋଲିସ ଆପଣଙ୍କ ଚାଲାଣ କାଟିବ ନାହିଁ। ବାସ୍ତବରେ ବର୍ତ୍ତମାନ ଆପଣଙ୍କର ଏପରି ଏକ ବିକଳ୍ପ ଅଛି, ଯେଉଁଥିପାଇଁ ଆପଣ ଡ୍ରାଇଭିଂ ଲାଇସେନ୍ସର ଫିଜିକାଲ କପି ଆପଣଙ୍କ ସହିତ ନ ରଖି ଟ୍ରାଫିକ୍ ଚାଲାଣକୁ ଏଡ଼ାଇ ପାରିବେ। ଆପଣ କେବଳ ଆପଣଙ୍କର ସ୍ମାର୍ଟଫୋନ୍ ଦରକାର ଏବଂ ତାପରେ ଆପଣର କୌଣସି ବିଷୟରେ ଚିନ୍ତା କରିବାର ଆପଣଙ୍କ ଆବଶ୍ୟକତା ନାହିଁ। ବାସ୍ତବରେ ଟେକ୍ନୋଲୋଜି ଅଗ୍ରଗତି କଲାବେଳେ କିଛି ଜଟିଳ ସମସ୍ୟାର ସମାଧାନ ମଧ୍ୟ ଉତ୍ପନ୍ନ ହେଉଛି। ଟେକ୍ନୋଲୋଜି ବ୍ୟବହାର କରୁଥିବା ଲୋକମାନେ ବର୍ତ୍ତମାନ ଏହି ସମସ୍ୟାରୁ ସହଜରେ ରକ୍ଷା ପାଇପାରିବେ। ଏହି ସମସ୍ୟା ଗୁଡ଼ିକ ମଧ୍ୟରୁ ଗୋଟିଏ ଅନ୍ତର୍ଭୁକ୍ତ କରେ ଯେ ଆପଣ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସକୁ ଘରେ ଭୁଲି ଯାଆନ୍ତି, କିନ୍ତୁ ଟେକ୍ନୋଲୋଜି ପାଖରେ ଏହି ସମସ୍ୟାର ସମାଧାନ ଅଛି। ଏହି ଆପ୍ ଆପଣଙ୍କୁ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକୁ ସ୍କାନ୍ ଏବଂ ସୁରକ୍ଷିତ ରଖିବାକୁ ଦେଇଥାଏ। ଏହା ଏକ ସରକାରୀ ସ୍ୱୀକୃତିପ୍ରାପ୍ତ ଆପ୍, ଯେଉଁଥିରେ ଆପଣ ବର୍ତ୍ତମାନ ଆଧାର କାର୍ଡ, ଜନ୍ମ ପ୍ରମାଣପତ୍ର, ଭୋଟର ପରିଚୟ ପତ୍ର, ଡ୍ରାଇଭିଂ ଲାଇସେନ୍ସ ଏବଂ ଆପଣଙ୍କ ଗାଡ଼ି ସହ ଜଡ଼ିତ ଅନ୍ୟାନ୍ୟ ଦଲିଲ ସହିତ ସରକାରୀ ଦଲିଲକୁ ମଧ୍ୟ ସୁରକ୍ଷିତ ରଖିପାରିବେ, ଯାହା ସାଧାରଣ ଆପଣଙ୍କୁ ପୋଲିସକୁ ଦେଖାଇବାକୁ ପଡ଼ିଥାଏ। ତଥାପି ବର୍ତ୍ତମାନ ଆପଣଙ୍କୁ କେବଳ ସ୍ମାର୍ଟଫୋନରେ ଡିଜିଲକର ଆପ୍ ଖୋଲିବାକୁ ପଡ଼ିବ ଏବଂ ଏହି ଡକୁମେଣ୍ଟ ଦେଖାଇବେ ଏବଂ ଆପଣଙ୍କ ଚାଲାଣ କଟାଯିବ ନାହିଁ।
ପରବର୍ତ୍ତୀ ଖବର, ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ଘୋଷଣା। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗୁରୁବାର ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଓଡ଼ିଶାରେ 92ଟି ରେଳ ଓଭର ବ୍ରିଜ୍ ହେବ। ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବ ରେଳ ବିଭାଗ। ଏଥିପାଇଁ କେନ୍ଦ୍ର ରେଳ ମନ୍ତ୍ରାଳୟର ଅନୁମୋଦନ ମିଳିଛି ବୋଲି ସେ କହିଛନ୍ତି। ପୂର୍ବରୁ ରେଳ ମନ୍ତ୍ରାଳୟ ଓ ରାଜ୍ୟ ସରକାର 50ରୁ 50 ଅନୁପାତ ସ୍ଥିର ହୋଇଥିଲା। ମନ୍ତ୍ରାଳୟ ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବାକୁ ରାଜ୍ୟ ସରକାର ଅନୁରୋଧ କରିଥିଲେ। ଅନୁରୋଧ ରକ୍ଷା କରି ରେଳ ମନ୍ତ୍ରାଳୟ ସବୁ ଖର୍ଚ୍ଚ ବହନ ପାଇଁ ରାଜି ହୋଇଛନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଧନ୍ୟବାଦ ଦେଇଛନ୍ତି। ପରବର୍ତ୍ତୀ ଖବର, ଜମି କିଣାବିକାକୁ ନେଇ ମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଗୁରୁବାର ଏକ ବଡ଼ ସୂଚନା ଦେଇଛନ୍ତି। ଏଣିକି ତହସିଲ ଅଫିସରେ ଜମି କିଣାବିକା ହୋଇପାରିବ ବୋଲି ମନ୍ତ୍ରୀ ଗଣମାଧ୍ୟମକୁ କହିଛନ୍ତି। ନଭେମ୍ବର 1 ତାରିଖରୁ ତହସିଲ କାର୍ଯ୍ୟାଳୟରେ ଜମି କିଣାବିକା ହେବ। ପ୍ରଥମ କାର୍ଯ୍ୟାଳୟରେ 44ଟି ତହସିଲ ଅଫିସରେ ଏହା ଆରମ୍ଭ ହେବ। ପରେ ଡିସେମ୍ବର ମାସରେ ବାକି 273 ତହସିଲରେ ଏହି ସେବା ଆରମ୍ଭ ହୋଇଯିବ ବୋଲି ମନ୍ତ୍ରୀ କହିଛନ୍ତି। ନଭେମ୍ବର 1 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିବେ। ଅନଲାଇନରେ ସ୍ଲଟ୍ ବୁକ୍ କରି ତହସିଲ କାର୍ଯ୍ୟାଳୟରେ ଜମି ପଞ୍ଜୀକରଣ କରିପାରିବେ ବୋଲି ମନ୍ତ୍ରୀ ପୂଜାରୀ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଚୂଡ଼ାନ୍ତ ତାରିଖ ପ୍ରକାଶ। ଏହି ଦିନଠୁ ଆରମ୍ଭ ହେବ ପରୀକ୍ଷା। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ ପ୍ରକାଶ ପାଇଲା ଚୂଡ଼ାନ୍ତ ତାରିଖ। 2026 ମସିହା ଫେବୃଆରୀ 17 ତାରିଖରୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ଆରମ୍ଭ ହେବ। ଛାତ୍ରଛାତ୍ରୀମାନେ ସରକାରୀ ୱେବସାଇଟ୍ରୁ ତାରିଖ ପତ୍ର ଡାଉନଲୋଡ୍ କରିପାରିବେ। 2025 ପରୀକ୍ଷାର ଫଳାଫଳ ପ୍ରକାଶ କରିବା ସମୟରେ ସିବିଏସ୍ଇ କହିଛନ୍ତି ଯେ 2026ରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା 17 ଫେବୃଆରୀ 2026ରେ ଆରମ୍ଭ ହେବ। 2026ରେ ଜାତୀୟ ଶିକ୍ଷା ନୀତିରେ ସୁପାରିଶ ଅନୁଯାୟୀ ସିବିଏସ୍ଇ ଦଶମ ଶ୍ରେଣୀ ପାଇଁ ଦୁଇଟି ବୋର୍ଡ ପରୀକ୍ଷା କରିବ। ନବମ ଏବଂ 11 ଶ୍ରେଣୀ ପାଇଁ ପଞ୍ଜୀକରଣ ତଥ୍ୟ ଆଧାରରେ ସିବିଏସ୍ଇ ପ୍ରଥମେ ପରୀକ୍ଷା ଆରମ୍ଭ ହେବାର 146 ଦିନ ପୂର୍ବରୁ ସେପ୍ଟେମ୍ବର 24ରେ 2026 ପରୀକ୍ଷା ପାଇଁ ଏକ ପ୍ରାରମ୍ଭିକ ଆପାତକାଳୀନ ତାରିଖପତ୍ର ପ୍ରକାଶ କରିଥିଲେ। ମୂଲ୍ୟାଙ୍କନ ସମୟରେ ସମସ୍ତ ବିଷୟର ଶିକ୍ଷକମାନେ ଏକକାଳୀନ ଏବଂ ଦୀର୍ଘ ସମୟ ପାଇଁ ସେମାନଙ୍କ ବିଦ୍ୟାଳୟରୁ ଦୂରେଇ ରହିବେ ନାହିଁ। ଛାତ୍ରଙ୍କ ଦ୍ୱାରା ପ୍ରସ୍ତାବିତ ଦୁଇଟି ବିଷୟର ପରୀକ୍ଷା ଯେପରି ଗୋଟିଏ ତାରିଖରେ ନ ପଡ଼େ, ସେଥିପାଇଁ 40,000ରୁ ଅଧିକ ବିଷୟ ମିଶ୍ରଣକୁ ଧ୍ୟାନରେ ରଖି ତାରିଖ ପତ୍ର ପ୍ରସ୍ତୁତ କରାଯାଇଛି। ପରୀକ୍ଷାଗୁଡ଼ିକ ସକାଳ 10ଟା 30ରେ ଆରମ୍ଭ ହେବ। ତାରିଖ ପତ୍ରଟି ସିବିଏସ୍ଇର ସରକାରୀ ୱେବସାଇଟ୍ www.cbse.government.inରୁ ଦେଖାଯାଇପାରିବ ଏବଂ ଡାଉନଲୋଡ୍ କରାଯାଇପାରିବ।
ପରବର୍ତ୍ତୀ ଖବର, ସୁଭଦ୍ରା ନେଇ ଆସିଲା ବଡ଼ ଅପଡେଟ୍। ଆଜିଠାରୁ ଆରମ୍ଭ ହେଲା ଆବେଦନ ପ୍ରକ୍ରିୟା। 21 ବର୍ଷରେ ପଦାର୍ପଣ କରିଥିବା ଯୁବତୀ ଏଥିରେ ଆବେଦନ କରିପାରିବେ। ଅନଲାଇନ୍ ଯୋଗେ ନୂଆ ଆବେଦନ କରିପାରିବେ। ସୁଭଦ୍ରା ପୋର୍ଟାଲରେ କରାଯିବ ଆବେଦନ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ସୂଚନା। 21 ବର୍ଷ ହୋଇଥିଲେ ଆଜିଠାରୁ ଆପଣ ମଧ୍ୟ ସୁଭଦ୍ରା ଫର୍ମ ପୂରଣ କରିପାରିବେ। ସୁଭଦ୍ରା ପୋର୍ଟାଲରେ ଅନଲାଇନ୍ ଯୋଗେ ଆବେଦନ କରିପାରିବେ। ଆବେଦନ କରିବା ପରେ ଯୋଗ୍ୟ ମହିଳାଙ୍କୁ ଏହି ଯୋଜନାରେ ବାର୍ଷିକ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ସୂଚନାଯୋଗ୍ୟ ଯେ ଆଗରୁ ସୁଭଦ୍ରା ଯୋଜନାରେ ଅନେକ ମହିଳା ଓ ଯୁବତୀଙ୍କୁ ଟଙ୍କା ମିଳୁଥିବା ବେଳେ କିଛି ଯୁବତୀ 21 ବର୍ଷରୁ କମ୍ ବୟସର ହୋଇଥିବାରୁ ଏହି ଯୋଜନାରେ ଆବେଦନ କରିପାରିନଥିଲେ। ଏବେ ସେମାନେ ମଧ୍ୟ ଏଥିରେ ଆବେଦନ କରିବା ସହ ଏହାର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ଇ କେୱାଇସି କରିନଥିଲେ ନଭେମ୍ବରରୁ ଆଉ ମିଳିବନି ଚାଉଳ। କିଛି ଦିନ ତଳେ ରାସନ କାର୍ଡଧାରୀଙ୍କୁ ଏଭଳି ଚେତାବନୀ ଦେଇଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅକ୍ଟୋବର ମାସ ଶେଷ ହୋଇଗଲାଣି, ତଥାପି ରାଜ୍ୟରେ 15 ଲକ୍ଷରୁ ଅଧିକ ହିତାଧିକାରୀ ଇ କେୱାଇସି କରିନାହାନ୍ତି। ତେଣୁ ଲକ୍ଷାଧିକ ହିତାଧିକାରୀଙ୍କୁ ରାଜ୍ୟ ସରକାର ଚାଉଳ ବନ୍ଦ କରିଦେବେ ନା ବିକଳ୍ପ ବ୍ୟବସ୍ଥା କରିବେ, ତାହା ଉପରେ ନଜର ରହିଛି। ରାସନ କାର୍ଡରୁ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବା ପାଇଁ ସରକାର ଇ କେୱାଇସି ପ୍ରକ୍ରିୟା ଆରମ୍ଭ କରିଥିଲେ। ଚଳିତ ମାସ 29 ତାରିଖ ସୁଦ୍ଧା 15,57,265 ହିତାଧିକାରୀ ଇ କେୱାଇସି କରିନାହାନ୍ତି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ହିତାଧିକାରୀ ଏହି ପ୍ରକ୍ରିୟାରେ ସାମିଲ ହୋଇନାହାନ୍ତି। ସେହିପରି ଅଯୋଗ୍ୟ ହିତାଧିକାରୀ ଧରାପଡ଼ିବା ଭୟରେ ଇ କେୱାଇସି କରୁନାହାନ୍ତି। ଉପାନ୍ତ ଅଞ୍ଚଳରେ ନେଟୱାର୍କ ସମସ୍ୟା ପାଇଁ ବହୁ ହିତାଧିକାରୀ ଅପଡେଟ୍ କରିପାରିନାହାନ୍ତି। ପରବର୍ତ୍ତୀ ଖବର, One nation one police uniform। ସବୁ ରାଜ୍ୟର ପୋଲିସମାନଙ୍କର ଗୋଟିଏ ୟୁନିଫର୍ମ ହେବ। ଏନେଇ କେନ୍ଦ୍ର ସରକାର ଯୋଜନା କରିଥିବା ବେଳେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, କେରଳ, ତେଲେଙ୍ଗାନା ଓ ପଶ୍ଚିମବଙ୍ଗ ସମେତ 16 ରାଜ୍ୟକୁ ଗୃହ ମନ୍ତ୍ରାଳୟ ପକ୍ଷରୁ ପତ୍ର ଲେଖାଯାଇଛି। ଏନେଇ ସବିଶେଷ ତଥ୍ୟ ନଭେମ୍ବର 4 ସୁଦ୍ଧା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କନେଷ୍ଟବଳଙ୍କଠାରୁ ନେଇ ଡିଏସ୍ପି ର୍ୟାଙ୍କର କେତେ ଅଧିକାରୀ ଅଛନ୍ତି, ସେ ନେଇ ତଥ୍ୟ ଲୋଡ଼ାଯାଇଛି। ସେହିପରି ୟୁନିଫର୍ମ ପାଇଁ କେତେ ଭତ୍ତା ପ୍ରଦାନ କରାଯାଉଛି, ୟୁନିଫର୍ମର ଦାମ କେତେ ରହିବ, ଆଦି ସଂକ୍ରାନ୍ତୀୟ ତଥ୍ୟ ତଲବ କରାଯାଇଛି। କେନ୍ଦ୍ରର ଚିଠି ମିଳିବା ପରେ ପୋଲିସ ଡିଜିପି କଣ୍ଟ୍ରୋଲ ରୁମ୍ ପକ୍ଷରୁ ତଥ୍ୟ ପ୍ରଦାନ କରିବା ପାଇଁ ପୋଲିସ ମୁଖ୍ୟାଳୟକୁ କୁହାଯାଇଛି। ଅପରପକ୍ଷରେ ୟୁନିଫର୍ମ ବଦଳିଲେ ବି ପୁଲିସମାନେ ସେମାନଙ୍କ ରାଜ୍ୟର ସଂକେତ ବ୍ୟବହାର କରିବେ। 2022ରେ ପ୍ରଧାନମନ୍ତ୍ରୀ ଏନେଇ ପ୍ରସ୍ତାବ ଦେଇଥିଲେ। 2023ରେ କେନ୍ଦ୍ର ସରକାର ଏ ସଂକ୍ରାନ୍ତରେ ରାଜ୍ୟର ମତାମତ ଲୋଡ଼ିଥିଲେ।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।